ଡକ୍ଟର ଚିତ୍ତରଂଜନ ମିଶ୍ର, ଇଏ ଆପଣଙ୍କର, ଆପଣ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ, ୟା ଭିତରେ ଇ ଯେଉଁ ସୌରମଣ୍ଡଳରେ ଗ୍ରହର ଚଳନ, ଶନିଙ୍କର ଚଳନକୁ ନେଇ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଛନ୍ତି ବା ଶନିଙ୍କ ଚଳନ ଫଳରେ ଯେତେବେଳେ ପୃଥିବୀରେ ରହୁଥିବା 800 କୋଟି ଲୋକଙ୍କର ଉପରେ ୟାର ଗୋଟେ ପ୍ରଭାବ ରହିଛି, ବିଭିନ୍ନ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଲଗା ଅଲଗା ପ୍ରଭାବ ଯେଉଁ କଥା ଜ୍ୟୋତିର୍ବିଦମାନେ କହୁଛନ୍ତି, ଜଣେ ବୈଜ୍ଞାନିକ ହିସାବରେ କେତେ ଦୂର ଆପଣ ଏହାକୁ ବିଶ୍ୱାସ କରନ୍ତି?
ପ୍ରଭାବ ନିଶ୍ଚିତ ଭାବେ ରହିବ। ଆମ ଜନ୍ମ ସମୟରେ ପିଲାଟି ଯେତେବେଳେ ଜନ୍ମଗ୍ରହଣ କରିଥାଏ, ମାଆର ଗର୍ଭରୁ ଜନ୍ମଗ୍ରହଣ କରିଥାଏ, ସେ ଗୋଟିଏ ବାୟୁମଣ୍ଡଳରୁ ଆସି ଆଉ ଗୋଟିଏ ବାୟୁମଣ୍ଡଳ, ମାଆର ପେଟର ଗୋଟେ ବାୟୁମଣ୍ଡଳ ଥାଏ ଯେଉଁଥିରେ ସେ ଅମ୍ଳଜାନ ନେଇକି ବଞ୍ଚିଥାଏ। ପଦାକୁ ଆସେ, ପ୍ରକୃତ ବାୟୁମଣ୍ଡଳ ସାଙ୍ଗରେ ତାର ମୁଲାକାତ ହୁଏ। ତ ସେ ବାୟୁମଣ୍ଡଳ ଯେତେବେଳେ ଅକ୍ସିଜେନ୍ ସେ ନିଏ, ସେ ଗୋଟିଏ ପରିବେଶ, ଅଲଗା ପରିବେଶ। ସେ ପରିବେଶ ଆସିଲା ଫଳରେ ସେଇ ସମୟରେ ଆମେ ଯେଉଁ ଆଠଟି ଗ୍ରହ କହୁଛୁ, ସୌରମଣ୍ଡଳ ଯେଉଁ ଆଠଟି ଗ୍ରହ ଆମେ କହୁଛୁ, ବିଜ୍ଞାନ ଯେଉଁ ଆଠଟି ଗ୍ରହ କହୁଛୁ, ନବଗ୍ରହ ଥିଲା, ଏବେ ଆଠଟି ଗ୍ରହ, ପ୍ଲୁଟୋକୁ ଆମେ ବାଦ ଦେଇଦେଇଛୁ, ବାମନ ଗ୍ରହ ବୋଲି କହୁଛୁ। ତ ଏଇ ଗ୍ରହମାନଙ୍କର ସ୍ଥିତି ଯେତେବେଳେ ସେଇ ସମୟରେ ଯେଉଁଠି ଅଛି, ତାଙ୍କର ଗୋଟେ ପ୍ରଭାବ ନିଶ୍ଚିତ ଭାବେ ରହିବ। ସେ ପ୍ରଭାବକୁ ଆପଣ ଯେଉଁ ଭାଷାରେ ପ୍ରଭାବ କହୁଛନ୍ତି, ଆମେ ତାକୁ କହୁ ଆମର ଯେଉଁ ଆଟ୍ରାକ୍ସନ୍ ହେବ, ଯେଉଁ ସେ ଆଟ୍ରାକ୍ସନ୍ ଗୋଟେ ପ୍ରଭାବ ରହିବ। ଗୋଟେ ପରସ୍ପର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଛି, ମହା ଆକର୍ଷଣ, ଆକର୍ଷଣ ବିକର୍ଷଣର ଗୋଟେ ପ୍ରଭାବ ରହିବ, ନିଶ୍ଚିତ ଭାବେ ରହିବ। ପିଲାଟିଏ ପୃଥିବୀର ଯେକୌଣସି ଦେଶରେ ଜନ୍ମଗ୍ରହଣ କରୁ, ତା ଉପରେ ବିଭିନ୍ନ ଗ୍ରହର, ବିଭିନ୍ନ ପରିବେଶର, ବିଭିନ୍ନ ପରିସ୍ଥିତିର ଗୋଟେ ପ୍ରଭାବ ରହିବ। ସେଇ ପ୍ରଭାବ ଆଧାରରେ ତାର ଜୀବନର ନିର୍ମାଣ ହେବ। ଏଇଟା
ସେ ପ୍ରଭାବ କ'ଣ ସେ ବ୍ୟକ୍ତିର ଆର୍ଥିକ ସ୍ତରକୁ ବଦଳେଇବ? ସେ ପ୍ରଭାବ କ'ଣ ସେ ବ୍ୟକ୍ତିର ପାରିବାରିକ ସ୍ତରକୁ ବଦଳେଇବ? ସେ ପ୍ରଭାବ କ'ଣ ସେ ବ୍ୟକ୍ତିର ମାନସିକ ସ୍ତରକୁ ବଦଳେଇବ? ଏଥିରେ ଆପଣ ବିଶ୍ୱାସ କରନ୍ତି?
ବିଜ୍ଞାନ ଦେଖନ୍ତୁ, ବିଜ୍ଞାନ ହେଉଛି ଗୋଟେ ଗବେଷଣା ଲବ୍ଧ ତଥ୍ୟ। ଏକ୍ସପେରିମେଣ୍ଟ କରିବୁ, ଅବଜରଭେସନ ଦେଖିବୁ, ଇନଫରେନ୍ସ ଆମେ ଦେବୁ। ତ ବିଜ୍ଞାନ ହେଉଛି ଗୋଟେ ଗବେଷଣା, ରିସର୍ଚ୍ଚ କରିକି ଗୋଟେ ତଥ୍ୟ ଆପଣଙ୍କ ଆଗରେ ପ୍ରମାଣ ସିଦ୍ଧ ଭାବେ ଥୋଇବ, ପ୍ରମାଣ ସିଦ୍ଧ ଭାବେ। ଏ କଥାଟା ଏଇଆ ହେଉଛି। ଏଇ ଯେଉଁ କଥା କହିଲେ, ତାର ଶାରୀରିକ ଉପରେ କ'ଣ ପ୍ରଭାବ, ମାନସିକ ସ୍ଥିତି ଉପରେ ପ୍ରଭାବ, ଭବିଷ୍ୟତରେ ତାର ଯେଉଁ ଜୀବନ ସେ ଗଢ଼ିବ, ଯେଉଁ ପରିବେଶ ସେ ଆଗକୁ ଫେସ୍ କରିବ, ସେ ପରିବେଶରେ ତାର ଜୀବନ କିଭଳି ଶୈଳୀ ହେବ, ସେଇଟା ସେଇ ଗ୍ରହର ସ୍ଥିତି ଉପରେ କେତେ ଦୂର ନିର୍ଭରଶୀଳ। ସେଇ ସମୟରେ ଗ୍ରହର ସ୍ଥିତି ଏବଂ ପିଲାଟା ଯେତେବେଳେ ବଡ଼ ହେଇକି ଧୀରେ ଧୀରେ ବଡ଼ ହେବ, ପୁରା ଜୀବନଟାକୁ।
ଜଣେ ବୈଜ୍ଞାନିକ ହିସାବରେ ବିଜ୍ଞାନ କ'ଣ ୟା ଉପରେ ବିଶ୍ୱାସ କରେ, ଏ କଥାକୁ ଗୁରୁତ୍ୱ
ବିଜ୍ଞାନ ସବୁ କଥା ବିଶ୍ୱାସ କରେ, ଯେପର୍ଯ୍ୟନ୍ତ ବିଜ୍ଞାନ ଗବେଷଣା କରିକି ସ୍ୱତଃସିଦ୍ଧ ପ୍ରମାଣ କରିନି ଏଇଟା ଠିକ୍, ଏଇଟା ଭୁଲ।